ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କର ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ହଉଛି ମୁଇଁ ଥର୍ମାଲନୁ ଆସିଲି ତାର ଆର ଦିନର ଭିଡ଼ିଓ, ଯେନ୍ ଦିନକ ମୁଇଁ କୁଚିଣ୍ଡା ଯାଉଥିଲି। ତ ମୁଇଁ କୁଚିଣ୍ଡା ଯାଇକିରି କାର୍ଡ଼ ଦେଇକିରି ପଲେଇ ବି ଆସିଲି। ଆଉ ସେନେ ଘରେ ଆଉ କିଛି ନି କରିନ। ତ ଖାଲି ଯିବାର ଆସିବାର ଭିଡ଼ିଓ ନୁହେଁ। ତ ଠିକ୍ ଅଛେ, ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ।
ତୁଇ କାଣା ଏଖେନ୍ ତ ନି ନ, ଏଖେନ୍ ଚିନ୍ତା ନି କର। ତ ଆମେ ଯାଉଛୁ, ନେଇ ଛାଡ଼ୁଛୁ ଦିଦିକେ, ନେଇ ଛାଡ଼ୁଛୁ। ତ ଦିଦିକେ ଆମେ ନେଇ ଛାଡ଼ୁଛୁ। ଦେଖ, ଏଟା ଆମେ ରହେସୁଁ ଏନେ। ଏଟା ନେଇ ଛାଡ଼ୁଛୁ ଆମ ଦିଦିକେ।
ସେ ହେତା କି ନି?
ହଁ?
ପଲେଇ ଗଲାନ ରେ ଗୁଟେ।
ଯାଉଛୁ। ଏଇଆଡ଼େ ଚାଲି ଚାଲି ଯାଉଛୁ। ଫାଟକ, ଫାଟକ। ସେଠି ଟ୍ରେନ୍ ଅଛି।
ମୁଇଁ କାଣା କି ସେ କରତେ କରତେ ଦେଖେନ୍ ମ୍ୟୁଜିକ୍ ବି ଦେଇ ନି ପାରବାର୍।
କେନ୍ତା?
ନି ପାରବାର୍ ହେ, ମୋର୍ ସେ ମ୍ୟୁଜିକ୍ ଦେଇ ନା କାଟି ଦେ। ଏଟା ବାହାରି ଗଲି ମୁଇଁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ। ତ ସେନୁ ଯିବି କୁଚିଣ୍ଡା। ବୁଲି ବୁଲି ହପ୍ତା ଗୁଟେ ପୁରା ପାହିଗଲା ନ। ତ ଠିକ୍ ଅଛେ, ଏଖେନ୍ ମୁଇଁ ସେନା ଗଲେ ଯାଇକିରି ଭେଟମା ଫେର୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ମୁଇଁ କୁଚିଣ୍ଡା ପଲେଇକିରି ଫେର୍ ତାର୍ ଆର ଦିନ ସକାଲୁ ନ ପଲେଇ ଆସୁଥିଲି, ମାନେ 2-3 ଦିନର୍ ଭିଡ଼ିଓକେ ମୁଇଁ ଇଠାନେ ଏଣ୍ଡ କରିଦେଇଛେଁ। ଏଟା ମୁଇଁ ସକାଲୁ ସକାଲୁ ବାହାରି ଗଲି, 7 ବଜେ ତ ବସ୍ ଥିଲା ଆମର୍ ସମଲେଶ୍ୱରୀ। ତ ଆମର୍ ଏଖେନ୍ ନୂଆ ବସ୍ ଷ୍ଟାଣ୍ଡ ଚେଞ୍ଜ ହେଇଯାଇଛେ ବେଲେ ସେତ୍କି ଦୂର୍କେ ଆସ୍ବାର୍ ଲାଗି ଅଟୋରେ ହିଁ ଆସି ଲାଗୁଛେ। ତ ଘର୍ନୁ ଆମର୍ ବହୁତ ଦୂର୍ ହେଇଯାଉଛେ। ପୁରୁଣା ବସ୍ ଷ୍ଟାଣ୍ଡ ନେ ବି 1 ତାରିଖ ନୁ ଆଉ ଗାଡ଼ି ନି ଢୁକାବାର୍ ବସ୍ ମାନକେ, ନାହେଲେ ସେନୁ ସୁବିଧା ହଉଥିଲା। ତ ଏଖେନ୍ ରିଜର୍ଭ କରିକିରି ଆସି ଲାଗୁଛେ। ବେଲେ ମୁଇଁ ଇଟା ପଲେଇ ଆସ୍ଲି ସକାଲୁ ସକାଲୁ, 7:30 ବଜେ ନିକି ଟେମ୍ପୁ ଗୁଟେ ଥି ଆଉ 8 ବଜେ ଫେର୍ ବସ୍ ଥି ବସିଗଲି। ତ ଏଇଟା ଦେଖୁନ୍, ନୂଆ ବସ୍ ଷ୍ଟାଣ୍ଡ ଆମର୍ କାଇଁ ମନ୍ତ୍ରୀମୁଡ଼ା ତଲ୍ ଆଡ଼େ ନ ବନି ଯାଇଛେ। ତ ଇଆଡ଼େ ସବୁ କିଛି ଚେଞ୍ଜ ହେଇଯାଇଛେ। ଇ ଜାଗାଟା ଟିକେ ଆମର୍ କୁଚା ହେଇଯାଉଥିଲା, ଇ ଜାଗାନେ ପୁରା ଫ୍ରି ଫାୟାର୍ ଥି ବଢ଼ିଆ ହେଇଯାଇଛେ। ଏଇନା ପୋଲିସ୍ ଷ୍ଟେସନ୍, ଫାୟାର୍ ଷ୍ଟେସନ୍ ସବୁ ଜିନିଷଟା ଅଛେ ଏଇନେ। ତ ମୋର୍ ଗାଡ଼ିଟା ବାହାରିଗଲା। ଆଉ ତାର୍ପରେ ମୁଇଁ ଝାରସୁଗୁଡ଼ା ନେ ଅଟକିଲି ବେଲେ ବି କିଛି ନାଇଁ କରି ଏକା ସାଙ୍ଗେ ପଲେଇ ଆସ୍ଲି ସୁନ୍ଦରଗଡ଼କେ। ତ ଏଇଟା ଦେଖୁନ୍ ଆମର୍ ସୁନ୍ଦରଗଡ଼ ନେ, ଏଇଟା ସେ ପୁରୁଣା ବସ୍ ଷ୍ଟାଣ୍ଡ ଯେନ୍ ଯିସନ୍ ହେଇ ଛକେ, କାଁ ଛକ କହେସନ୍ ମୁଇଁ ହେଲେ ନି ଜାନବାର୍। ତ ତାର୍ପରେ ଏଇଟା ହସ୍ପିଟାଲ ଛକ୍ ପହଞ୍ଚି ଗଲି ନା ମୁଇଁ। ଆଉ ମୁଇଁ ପହଞ୍ଚତେ ପହଞ୍ଚତେ 3-4 ବାଜିଗଲା ମତେ। ତ ମୁଇଁ ଆଉ କିଛି ଭିଡ଼ିଓ ନି କରି, ତାର୍ପରେ ନେକ୍ସଟ ଭିଡ଼ିଓ ଦେଖମା ଆମେ କୀର୍ତ୍ତନ ଭିଡ଼ିଓ। ତ ଆଜି ଲାଗି ଏତ୍କି ନ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ।